ସେ ପରିବାର ସଦସ୍ୟ ଯାହା ପାଖରେ ଆପଣ ଅଛନ୍ତି, କେତେ ଜଣ ସଦସ୍ୟ ରହିଛନ୍ତି, ଚୁଲି ରୋଷେଇ ସେମାନେ କେବେଠୁ କରୁଛନ୍ତି, ଆଉ ଏ ବିପଦ ସମ୍ପର୍କରେ ସେମାନେ ଜାଣିଛନ୍ତି ତଥାପି ସେମାନେ କରୁଛନ୍ତି, ରୋଷେଇ କେମିତି କରୁଛନ୍ତି, ଆଉ ଗ୍ୟାସ୍ କଥା ସେମାନେ କାହିଁକି ଭାବୁନାହାନ୍ତି?
ନିଶ୍ଚିତ ରୂପରେ ସୁଦେଶନା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା ବର୍ତ୍ତମାନ ଗୋଟିଏ ପ୍ରକାର ଚେତାବନୀ ଦେଇଛି ବା ଗୋଟେ ପ୍ରକାର ଅନ୍ୟମାନଙ୍କ ପାଇଁ ପ୍ରଶ୍ନ ସୃଷ୍ଟି କରିଛି, କାହିଁକି ଏଭଳି ଅବସ୍ଥା ଆସୁଛି? ଆଉ ଉତ୍ତର ଯଦି ଆମେ କହିବା ତାହେଲେ ସମସ୍ତେ ଟାଳଟୁଳ ନୀତି। ଆଉ ଏହାର ଉତ୍ତର ଯଦି ଆମେ କହିବା, ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ଏକ ପରିବାର ବା ଏ ଏକ ହେଉଛି ଗାଁ, ଯାହାକି ଜୟପୁର ସହରର 17 ନମ୍ବର ୱାର୍ଡ଼ କୁହାଯାଉଛି ଝିଙ୍କର ତୋଟା। ଆଉ ଏ ସାମ୍ନାରେ ଯେଉଁମାନେ ସବୁ ବସିଛନ୍ତି ଏମାନେ ହେଉଛନ୍ତି ମହିଳା ଶ୍ରମିକ। ଆଉ ପଛରେ ଯେଉଁ ଘର ହେଉଛି ଏମାନଙ୍କର ଆବାସ ଘର। ଆଉ ଏମାନେ ପ୍ରତିଦିନ ଜୟପୁର ସହର ଉପରେ ନିର୍ଭର କରୁଛନ୍ତି ଏବଂ ବଡ଼ ବଡ଼ କୋଠା ନିର୍ମାଣ କରୁଛନ୍ତି ଆଉ ସେଠାରେ ବଡ଼ ବାବୁ ରହୁଛନ୍ତି। କିନ୍ତୁ ଏଇ ଗାଁ ହେଉଛି ସେମାନଙ୍କର ଆର ଭିତରେ ରହୁଛନ୍ତି। ଆଉ ସେମାନଙ୍କର ଜୀବନଯାପନ ଯଦି କହିବା, ସେମାନେ ନିଶ୍ଚିତ ରୂପରେ ଯେଉଁ କାଠ ଚୁଲି କଥା ଯଦି ଆସୁଛି ତାହେଲେ ପ୍ରତିଦିନ ଏମାନଙ୍କର ନୀତିଦିନିଆ ହେଉଛି ବ୍ୟବହାର। କାଠ ସକାଳ ପାଇଲେ ପରିବାର ଜଣେ ସଂଗ୍ରହ କରି ଆସେ ଆଉ ସେଇ କାଠ ଦ୍ୱାରା ହିଁ ଏମାନେ ରୋଷେଇ କରନ୍ତି। ଆଉ ସାମ୍ନା ଯେଉଁ ପିଲା ଗୁଡ଼ାକ ଦେଖୁଥିବେ, ଏମାନଙ୍କର ଚିତ୍ର, ଏମାନଙ୍କର ଛବି ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଏମାନଙ୍କର ସ୍ୱାସ୍ଥ୍ୟ କିଭଳି ଥିବ। କାରଣ ଯାହା ବି କୁହାଯାଏ, ଆକଳନ ବି ଆଗରୁ ବି ହେଇଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନଙ୍କର ଜୀବନଶୈଳୀ ଆଉ ଆଦିବାସୀମାନଙ୍କର ଜୀବନ ସବୁଠୁ ଛୋଟ। ଅଳ୍ପ ସମୟ ଭିତରେ ବୟସ ସେମାନଙ୍କର 60-70 ହେଲେ ବେଶୀ ହେଇଗଲା, ସେତିକିରେ ସେମାନେ ଜୀବନ ହରେଇ ବସନ୍ତି ଆଉ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଘାରି ହୁଅନ୍ତି। ଆଉ ତାଠୁ ସବୁଠୁ ବଡ଼ ସମସ୍ୟା ହେଲା ବର୍ତ୍ତମାନ ସମୟରେ କାଠ ଚୁଲି। ଆପଣ ଦେଖନ୍ତୁ, ମୁଁ ଏକ ଚିତ୍ର ଦେଖୁଛି ଯାହାକି ଗୋଟେ ପ୍ରକାର କହିବା କୁଡ଼ିଆ ଘର ଭିତରେ ଜଣେ ମା ତାର ଶିଶୁକୁ ଧରିକି ସେ କାମ କରିବାକୁ ସହରକୁ ଯିବ, ସେଥିପାଇଁ ସେ ରୋଷେଇ କରୁଛି। ଦେଖନ୍ତୁ, ହାତରେ ମଧ୍ୟ ରହିଛି, ଆମେ ମଧ୍ୟ ରହିପାରୁନୁ, ଧୂଆଁ ତ ବାହାରୁଛି। ସିଏ ରୋଷେଇ କରୁଛି, ରୋଷେଇ ସରିଲେ ଏଠୁ ଖାଇବ, ସିଏ ଯିବ। ଆଉ କାଠ ଲଗେଇଛି ବର୍ତ୍ତମାନ ସମୟରେ ଆଉ ଖାଇବାକୁ ମଧ୍ୟ ହାଣ୍ଡିରେ ବସେଇଛି। ସିଧାସଳଖ ମୋ ଚୁଲି ମୁଣ୍ଡ ପାଖରେ ଅଛି ଏବଂ ତା ପାଖରୁ ମଧ୍ୟ ପଚାରିବା, ମା ଆଜି କ'ଣ ରୋଷେଇ କରୁଛୁ, କ'ଣ ବସେଇଛୁ ଆଜି?
ଆଜି ମାଣ୍ଡିଆ ପେଜ ଟିକେ ଗୋଳବି।
ମାଣ୍ଡିଆ ପେଜ? କେତେ ଲୋକ ପାଇଁ ରାନ୍ଧୁଛୁ ମା?
ପିଲା ଛୁଆ ମାନେ 5 ଜଣ ଅଛନ୍ତି।
କେନ୍ତା ତୁଇ କାଠ ଚୁଲାରେ କାହିଁକି ରାନ୍ଧୁଛୁ? ତମର ଗ୍ୟାସ୍ ମାନେ ମିଳିଲା ଅଛି ବୋଲି ବାବୁ କହିଲେ, ଗ୍ୟାସ୍ ମାନେ ନା କିଣା କି?
ଗ୍ୟାସ୍ ମନ ନାହିଁ ଆମକୁ। ଗ୍ୟାସ୍ ନାହିଁ।
ଏ କାଠ କୋଉଠୁ ଆଣୁଛୁ?
ଫୁଟାଇକିନା ଆମେ ନିଜେ କଷ୍ଟ କରିକିନା।
କେତିକି ରୋଷେଇ ହେଲା? ପାଣି ବସେଇଛୁ ପରା?
ପାଣି ବସାଇଛୁ ଏବେ।
ଏ ସୁଦେଶନା, ଦେଖନ୍ତୁ, ଆମେ ମଧ୍ୟ ରହିପାରୁନୁ, ଆଖିରୁ ଲୁହ ବାହାରି ପଡ଼ୁଛି ଏ ଭିତରେ। କିନ୍ତୁ ଏମାନଙ୍କର ଅଭ୍ୟାସ ପ୍ରତିଦିନ ଏମାନେ ଏଭଳି ବ୍ୟବସ୍ଥା ଭିତରେ ରୋଷେଇ କରନ୍ତି। ଗୋଟିଏ ପାଖରେ କାଠ ମଧ୍ୟ ସଜେଇ ରଖିଛନ୍ତି ଯେ କାଠ ସରିଲେ ସେଥିରୁ ଆଣିବେ। ଆଉ ଏ ଯେଉଁ କାଠ ପରିବାରର ଜଣେ ଲେଖା ରୁହନ୍ତି। କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି ଯେ ଗ୍ୟାସ୍ର ସୁବିଧା ମଧ୍ୟ କରାଯାଇଛି, ଆଖିରୁ ମଧ୍ୟ ପାଣି ବାହାରୁଛୁ, ଆମେ ମଧ୍ୟ ରହିପାରୁନୁ। ଗ୍ୟାସ୍ ସୁବିଧା ରହିବା ସତ୍ତ୍ୱେ ମଧ୍ୟ କାହିଁକି ସେମାନେ ଗ୍ୟାସ୍ ବ୍ୟବହାର କରିପାରୁନା? ଦେଖନ୍ତୁ, ଆପଣ ଶୁଣ ମା ଅଛି, ମା, ବର୍ତ୍ତମାନ ସମୟରେ ସରକାର ବି ଗ୍ୟାସ୍ର ଯୋଗେଇଛନ୍ତି, ଗ୍ୟାସ୍ ତମ ପାଖରେ ନାହିଁ କାହିଁକି ତମେ ଆଣିପାରୁନ ନା ମିଳିଛି ନା ନାହିଁ, କ'ଣ ଅଛି ଅସୁବିଧା?
ଆମର ମିଲି ନାହିଁ ବାବୁ, ଆମେ ନଥିବା ଗରିବ ଲୋକ, କୋଉଠିରେ ଆମେ କାଠରେ ଏକା ରାନ୍ଧୁଛୁ। ବନରେ ଯିବୁ, କାଠ ଆଣିବୁ, କାଠରେ ଏକା ରାନ୍ଧି କରି ଖାଇବୁ। ଯେତେବେଳେ ରୋଷେଇ ହେଲେ, ରୋଷେଇ ନହେଲା ଦିନେ ସେମିତି ପୁକୁରେ ଏକା କାମରେ ଯାଉଛୁ। ଆଉ କିସ କରିବୁ ବାବୁ, ନଥିବା ଗରିବ ଲୋକ ଆମେ। ଯେଉଁଟା ହେଲେ ସେଇଟା ଟିକେ ଖାଇଦେଉଛୁ। ମାଣ୍ଡିଆ ପେଜ ହେଲେ ମାଣ୍ଡିଆ ପେଜ ଗଟଲି ରାତି ବେଲେ ଯଦି ସମୟ ଥିବ ବୋଲେ। ବର୍ଷାକୁ ଡଙ୍ଗରେ ମିଶା ଯାଇପାରୁନୁ, କାଠ ପତ୍ର ମିଶା ଆଣିପାରୁନୁ, ବେଶୀ ଅସୁବିଧାରେ ଚଲୁଛୁ ଆମ।
ତମର ଗ୍ୟାସ୍ ଅଛି କି ନାହିଁ?
ଅଛି ବାବୁ।
ଆଣୁଛ?
ନାଇଁ, ପଇସା ବେଶୀ ରେଟ୍ କିନି ଆମେ କାଠରେ ଏକା ରାନ୍ଧୁଛୁ।
ସୁଦେଶ ନା, ଦେଖନ୍ତୁ, ଏମାନେ ପ୍ରତିଦିନ କାମ କଲେ କୁଲି ମିଳୁଛି 200 ଟଙ୍କା, କିନ୍ତୁ ଗ୍ୟାସ୍ର ଦର ଯେତିକି ରହିଛି ବର୍ତ୍ତମାନ ସେମାନେ ଗ୍ୟାସ୍ ସେମାନେ କିଣିବା ସ୍ୱପ୍ନ ପାଲଟିଛି। ଆଉ ଯେଉଁ ଗ୍ୟାସ୍କୁ ସାଇତି ରଖୁଛନ୍ତି ସେମାନେ, କିନ୍ତୁ ୟାର ଭିତରେ କିଏ କେତେ ମଧ୍ୟ ବନ୍ଧା ପକାଇ ଦେଉଛନ୍ତି, କେତେ ସହରୀ ବାବୁମାନେ ଆଙ୍କ ପାଖରୁ ଲାଳସା ଦେଇକରି ନେଇ ମଧ୍ୟ ଯାଉଛନ୍ତି। କିନ୍ତୁ ଏମାନେ ସେଇ କାଠ ଉପରେ ନିର୍ଭର। ଯଦି ଜଣଙ୍କର ଦିନକୁ 200 ଟଙ୍କା ରୋଜଗାର, ତାହେଲେ ସେ ଗ୍ୟାସ୍ର ଦରଦାମ ଯେତିକି ହେଲାଣି ସେତିକି ଭିତରେ ଏମାନେ ଚଳିବେ କେମିତି? ଦେଖନ୍ତୁ, ଆଉ ଜଣେ ଏଭଳି ପିଲାମାନଙ୍କୁ ଧରି ବସିଛନ୍ତି। ଏ ମା, ଗ୍ୟାସ୍ ଲଗେ ରାନ୍ଧୁଛ ନା ନାହିଁ?
ତେବେ ରମେଶ, ଜୟପୁରରେ ଏହି ପରିବାର ମାନଙ୍କର ଦୁଃଖ ଯାହା ଦେଖିଛୁ ଯେ ଚୁଲି ସେମାନେ ବ୍ୟବହାର କରୁଛନ୍ତି ଏବଂ ଯେବେ ଚୁଲି ନାହିଁ କିମ୍ବା ଜାଳେଣି ନାହିଁ ବର୍ଷା ଦିନରେ, ତେବେ ତାଙ୍କ ଖାଇବା ମଧ୍ୟ ବନ୍ଦ ହେଇଯାଉଛି।
ସୁଦେଶ ନା, ଆପଣ ଦେଖନ୍ତୁ, ଏ ହେଉଛି ଚିତ୍ର ଗୋଟେ ଗୋଟେ ପ୍ରକାର ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଝିଙ୍କର ତୋଟାର, ଯାହାକି ଜୟପୁର ସହର 18 ନମ୍ବର ୱାର୍ଡର।